ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୁରା ପୁରା ଇମ୍ପୋର୍ଟାଣ୍ଟ ସବଜେକ୍ଟ, ଯେଉଁଟାକି ହେଉଛି ଇମୋସନାଲ୍ ଆଉ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଉପରେ। ଯେଉଁ ଫ୍ୟାକ୍ଟର ଆଫେକ୍ଟିଂ ଡେଭଲପମେଣ୍ଟ ଗ୍ରୋଥ୍ ମୁଁ ଅଲରେଡ଼ି କହିସାରିଛି, କଗ୍ନେଟିଭ୍ କହିସାରିଛି, ଯେଉଁ କୋଲବର୍ଗ ମୋରାଲ କହିସାରିଛି ଆଉ ଗ୍ରୋଥ୍ ଡେଭଲପମେଣ୍ଟର ଗୋଟେ ପାର୍ଟ ସାରିସାରିଛି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଇମୋସନାଲ୍ ଆଉ ହେଉଛି ଲାଙ୍ଗୁଏଜ୍। ଦେଖନ୍ତୁ, ଯେଉଁମାନେ ପ୍ରଶ୍ନ ଆଉ କୋଶ୍ଚିନ୍, ମାନେ ଯେଉଁମାନେ କହୁଛନ୍ତି ଯେ କୋଶ୍ଚିନ୍ କାହିଁ, କୋଶ୍ଚିନ୍ କାହିଁ, ସେମାନଙ୍କ ପାଇଁ ମୁଁ ଆଜି 50ଟା ଏବଭ୍ କୋଶ୍ଚିନ୍ ନେଇକି ଆସିଛି। ଆପଣ ଦେଖିଲେ ଯେଉଁମାନେ ହାର୍ଟଲି ପ୍ରିପେୟାର ହେଉଛନ୍ତି, ମୁଁ ସେମାନଙ୍କ ପାଇଁ କହି ରଖିବି, ସେମାନଙ୍କ ପେଟ ପୁରିଯିବ। ମାନେ ସେ ଯେଉଁ କୋଶ୍ଚିନ୍, ଏଇଭଳିଆ କୋଶ୍ଚିନ୍ ଆପଣମାନେ ମନ ପୁରା ଖୁସି ହେଇଯିବ। ଆସନ୍ତୁ ଦେଖିବା। ଫାଷ୍ଟ ମୁଁ ଆପଣଙ୍କୁ କନସେପ୍ଟ କହିବି। ମୋର ପୂର୍ବଥର ସବୁଥର ଭିଡ଼ିଓ ଭଳି ମୁଁ, କାରଣ ଯେକୌଣସି ପିଲାମାନେ ଜାଣିନାହାନ୍ତି କନସେପ୍ଟ, ମୁଁ ତାଙ୍କୁ କନସେପ୍ଟ ଫାଷ୍ଟ କହିବି, ତାପରେ କୋଶ୍ଚିନ୍ କରିବି। କୋଶ୍ଚିନ୍ 50 ଏବଭ୍ କୋଶ୍ଚିନ୍ ମୁଁ ଆଣିକି ଆସିଛି, ପୁରା ଜମଦାର କୋଶ୍ଚିନ୍। ଓକେ, ଆସନ୍ତୁ ଆରମ୍ଭ କରିବା ଆମେ ଫାଷ୍ଟ। ତା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଏ ଭିଡ଼ିଓଟିକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରନ୍ତୁ, ଆଉ ଯଦି କ'ଣ ଅଛି କମେଣ୍ଟ କରନ୍ତୁ, ଆଉ ଯଦି ଚାହୁଁଛନ୍ତି ସେୟାର କରିବା ପାଇଁ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଓକେ, ସୋ ଆସନ୍ତୁ ଦେଖିବା। ଫାଷ୍ଟ ଦେଖନ୍ତୁ ଇମୋସନ୍, ଫାଷ୍ଟ ପଢ଼ିବା ଇମୋସନାଲ୍। ଇମୋସନ୍ ମାନେ କ'ଣ? ଇମୋସନ୍ ମାନେ ଆପଣମାନେ ଭଲରେ ଜାଣିଥିବେ। ଇମୋସନ୍ କ'ଣ ମାନେ ଗୋଟେ ଭାବନା କିମ୍ବା ଗୋଟେ ମନୋଭାବ, ମାନେ ଗୋଟେ ଜିନିଷଟାକୁ ଏକ୍ସପ୍ରେସନ୍ କରିବା, ମାନେ ସେଇଟା ରାଗ ହେଉ, କାନ୍ଦିବା ହେଉ, ଭଲ ପାଇବା ହେଉ, ସେଇଟା କୁହାଯାଏ ଇମୋସନ୍। ଇମୋସନ୍ର ଲର୍ଣ୍ଣିଂଟା ସେଇଟା କେବେ ନା ମାନେ ତା'ର ଡିଫରେଣ୍ଟ ଥାଏ। କେମିତି ନା ଗୋଟେ ଛୁଆଟି ବେଳେ ସିଏ ଅଲଗା ଥାଏ। ଯେତେ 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 ତା'ର ବୟସ ବଢ଼ିବ, ସେତେ ସେତେ ତା'ର କ'ଣ ହେବ ନା ଭର୍ବାଲ୍ କମ୍ୟୁନିକେସନ୍ ବଢ଼ିବ, ତା'ର ଇମୋସନ୍ ସବୁ ଚେଞ୍ଜ ଚେଞ୍ଜ ହେଇ ଆସିବ। ଓକେ, ସେଇଟା ତା'ର କ'ଣ ନା ଧୀରେ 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 ଇମୋସନ୍ଟା କ'ଣ ହେବ ନା ଚେଞ୍ଜ ହେବ। କେମିତି ଚେଞ୍ଜ ହେବ? ଫାଷ୍ଟ ଯେତେବେଳେ ଗୋଟେ ଛୋଟ ଛୁଆ ଥିବ, ସିଏ ଦେଖିବ, ସେ ସେତେବେଳେ ରାଗିବନି, ସେ ଫାଷ୍ଟ ଛୁଆଟା କାନ୍ଦିବ। ସେ ତା'ର ଯେତେବେଳେ ଭୋକ ହେବ କ୍ଷୀର ଖାଇବା ପାଇଁ ମା ପାଖରୁ, ସେ ସେତେବେଳେ କ'ଣ କରିବ? ସେ କାନ୍ଦିବ। ଓକେ, ସେ କାନ୍ଦିବ, ସେତେବେଳେ ସେ କ'ଣ ରାଗିବ, ରୁଷିବ ନା, ସେ ରୁଷି ନଥିବ, ସେ ମାନେ କାନ୍ଦିବ, ମାନେ ତା'ର ମାନେ ମନୋଭାବଟାକୁ ସେ ବ୍ୟକ୍ତ କରିବ। ତାପରେ ଧୀରେ ଧୀରେ ରୁଷିବ। ଯେତେବେଳେ ଟିକେ ଛୁଆ ହେଇଯିବ, ଟିକେ ବଡ଼ ହେଇଯିବ, ତାପରେ ସେ ରୁଷିବ। ସେଇଟାକୁ କୁହାଯାଏ କ'ଣ ନା ଇମୋସନ୍। ଇମୋସନ୍ଟା ଷ୍ଟେଜ୍ରେ ଧୀରେ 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 ସେ ଷ୍ଟେଜ୍ ଅନୁସାରେ ସେ କ'ଣ ହେବ ନା ବଢ଼ି ଚାଲିବ। ଦେଖନ୍ତୁ, ଇମୋସନ୍ଟାକୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଲା ପଜିଟିଭ୍ ଆଉ ଗୋଟେ ହେଲା ନେଗେଟିଭ୍। ପଜିଟିଭ୍ରେ ଇମୋସନ୍ ହେଲା ଲଭ୍ ଆଉ ଏକ୍ସାଇଟମେଣ୍ଟ, ଜୟ, ଏଗୁଡ଼ା ସବୁ ହେଲା ପଜିଟିଭ୍। ନେଗେଟିଭ୍ ହେଉଛି ଯେଉଁଟାକି ବ୍ୟାଡ଼୍ ଇଫେକ୍ଟ ପକାଇଥାଏ, ଏଙ୍ଗର, ଫିୟର୍, ସ୍ୟାଡ଼ନେସ୍, ଏଗୁଡ଼ା ସବୁ ଅଛି କ'ଣ ନା ଏଇଟା ହେଲା ନେଗେଟିଭ୍ ଇମୋସନ୍। ଏଗୁଡ଼ା ସବୁ ଟିକେ କ'ଣ ନା ଜାଣିବା କଥା, କାହିଁକି ନା ଇମୋସନ୍ଟା ସେ ମେ ବି ସେମିତି କିଛି ନାହିଁ ମାନେ ପକାଇବା ପାଇଁ ଏ ଯେଉଁ ଜିନିଷ ଗୁଡ଼ା ମୁଁ କହିଲି, କିନ୍ତୁ ତାର ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟା ପରୀକ୍ଷାରେ ଆସୁଛି, ମୁଁ ସେଇଟାକୁ କହିଦେବି। ଓକେ, ଦେଖନ୍ତୁ, ସେ ଯେଉଁ ଇମୋସନ୍କୁ ବେସ୍ କରିକି ଯେଉଁ ଡାନିଏଲ୍ ଗୋଲମ୍ୟାନ୍, ସେ ହେଉଛନ୍ତି ଆମେରିକାନର ସାଇକୋଲୋଜିଷ୍ଟ। ଓକେ, ଇଏ କିଏ? ଇଏ କେଉଁଠିକାର ସାଇକୋଲୋଜିଷ୍ଟ? ଇଏ ହେଉଛନ୍ତି ଆମେରିକାନ ସାଇକୋଲୋଜି। ସିଏ କ'ଣ କରିଥିଲେ ନା ସିଏ ଇମୋସନାଲ୍ ଇଣ୍ଟେଲିଜେନ୍ସ ବିଷୟରେ ଦେଇଥିଲେ। ସେ ଇମୋସନାଲ୍ ଇଣ୍ଟେଲିଜେନ୍ସ ଭିତରେ ସିଏ କ'ଣ କରିଥିଲେ ନା ଥିଓରି ଦେଇଥିଲେ। ଏବେ ଗୋଟେ କଥା ମନେ ରଖିଥିବେ, ତାହେଲେ ଇମୋସନାଲ୍ ଇଣ୍ଟେଲିଜେନ୍ସ ବିଷୟରେ କିଏ ଦେଇଥିଲେ ନା ଡାନିଏଲ୍ ଗୋଲମ୍ୟାନ୍ ଦେଇଥିଲେ। ଓକେ, ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି ଏ ଯେଉଁ ଇମୋସନାଲ୍ ଇଣ୍ଟେଲିଜେନ୍ସ। ଓକେ, ଆଉ ୟାକୁ କୁହାଯାଏ EQ। Okay, ମନେ ରଖିଥିବେ ସବୁବେଳେ EQ। ଯଦି ପଡ଼ିବ EQ କିଏ ଦେଇଥିଲେ ନା ଡାନିଏଲ୍ ଗୋଲମ୍ୟାନ୍। ଓକେ, ଯଦି ଇଣ୍ଟେଲିଜେନ୍ସ କ୍ୱେଶ୍ଚନ୍ ପଡ଼ିଯିବ, ତାହେଲେ ସେ ଅଲଗା ହେଇଯିବ। ଓକେ, ମୁଁ ସେତେବେଳେ ଅଲଗା ଆଗକୁ ପଢ଼େଇବି। IQ ଯେଉଁଟା, ସେଇଟା ହେଉଛି ଇଣ୍ଟେଲିଜେନ୍ସ କ୍ୱେଶ୍ଚନ୍, ଇଏ ହେଉଛି ଇମୋସନାଲ୍ ଇଣ୍ଟେଲିଜେନ୍ସ ହେଲା EQ। ସେ କିଏ ଦେଇଥିଲେ ନା ଗୋଲମ୍ୟାନ୍ ଦେଇଥିଲେ। ଓକେ, ଦେଖନ୍ତୁ, ଗାର୍ଡେନର ଅଲଗା, ଗୋଲମ୍ୟାନ୍ ଅଲଗା, ସବୁବେଳେ ମାନେ କନଫ୍ୟୁଜ୍ ହୁଅନ୍ତି ପିଲା, ସେଥିପାଇଁ ଗାର୍ଡେନରଟାକୁ ଆମେ କନଫ୍ୟୁଜ୍ ହେବନି। ଓକେ, ଗାର୍ଡେନର ସିଏ ହେଉଛି ଇଣ୍ଟେଲିଜେନ୍ସ ଆଡ଼େ ଆମେ ପଢ଼ିଲା ବେଳେ ମୁଁ ଗାର୍ଡେନରଙ୍କ ବିଷୟରେ ପଢ଼େଇବି। ଓକେ, ଇଏ ହେଉଛନ୍ତି ଗୋଲେମ୍ୟାନ୍। ଗୋଲେମ୍ୟାନ୍ ସେ କ'ଣ ନା ଆମେରିକାନ୍ ସାଇକୋଲୋଜିଷ୍ଟ। ସିଏ କ'ଣ କହିଥିଲେ ନା ଇମୋସନାଲ୍ ଇଣ୍ଟେଲିଜେନ୍ସ ଦେଇଥିଲେ। ସେ ଇମୋସନାଲ୍ ଇଣ୍ଟେଲିଜେନ୍ସରେ ସିଏ ପାଞ୍ଚଟା ଜିନିଷକୁ ଦେଇଥିଲେ। ପାଞ୍ଚଟା ଜିନିଷ କ'ଣ ନା ଦେଖ, ପାଞ୍ଚଟା ଜିନିଷ ହେଲା କେମିତି ମନେ ରଖିବ: self awareness, self regulation, motivation, empathy, ଆଉ ଗୋଟେ ହେଲା ସୋସିଆଲ୍ ସ୍କିଲ୍। ଦେଖନ୍ତୁ, ସେଲ୍ଫ ଆୱାରନେସ୍ କ'ଣ? ସେଲ୍ଫ ଆୱାରନେସ୍ ମାନେ ଆୱାରନେସ୍ ହେବା ହେଲା ଗୋଟେ ସେଫ୍ଟି ଆୱାରନେସ୍ ମାନେ କ'ଣ? ସେଫ୍ଟି ବିଷୟରେ ଜାଣିବା। ଓକେ, ସେଭଳିଆ ସେଲ୍ଫ ଆୱାରନେସ୍, ନିଜ ବିଷୟରେ ଜାଣିବା, ସେଇଟା ହେଲା ସେଲ୍ଫ ଆୱାରନେସ୍। ଓକେ, ବୁଝିପାରିଲେ? ମୁଁ ଡିଟେଲ୍ସ କହିବି, ଖାଲି ତା ମାନେଟା ଶୁଣ। ସେଲ୍ଫ ରେଗୁଲେସନ୍, ସେଲ୍ଫ ରେଗୁଲେସନ୍ ମାନେ ନିଜକୁ କେମିତି ରେଗୁଲେଟ୍ କରିବ। ଓକେ, ରେଗୁଲେଟର ଜାଣିଥିବ, ରେଗୁଲେଟରଟା କ'ଣ କରିବେ? ସବୁବେଳେ ସେ ତାର କରେଣ୍ଟ କମ୍ ବେଶୀ କମ୍ ବେଶୀ ଏମିତି କରିବ। ସେମିତି ସେଲ୍ଫ ରେଗୁଲେସନ୍, ନିଜକୁ ରେଗୁଲେଟ୍ କରିବ, ନିଜକୁ କଣ୍ଟ୍ରୋଲ କରିବ, ନିଜକୁ ଡିସିପ୍ଲିନ୍ କରିବ, ସେଇଟା ହେଲା ସେଲ୍ଫ ରେଗୁଲେସନ୍। ଦୁଇଟା ବୁଝିପାରିଲେ? ଗୋଟେ ହେଲା ସେଲ୍ଫ ଆୱାରନେସ୍, ଗୋଟେ ହେଲା ସେଲ୍ଫ ରେଗୁଲେସନ୍। ତାପରେ ଦେଖନ୍ତୁ ମୋଟିଭେସନ୍।
ଓକେ, ମୋଟିଭେସନ୍ କରିବ। ଦେଖନ୍ତୁ, ମୁଁ ପ୍ରତି ଭିଡ଼ିଓରେ ଆପଣଙ୍କୁ ଟିକେ ଟିକେ ମୋଟିଭେସନ୍ ଦିଏ। ପିଲାମାନେ ମନା କରୁଛନ୍ତି ବୋଲି ମୁଁ ଆଉ ମୋଟିଭେସନ୍ ଦେଉନି। ମୁଁ ଜାଣିସାରିଲିଣି ପିଲାମାନଙ୍କର ଅଲରେଡ଼ି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ଅଛି। ମୋଟିଭେସନ୍ ହେଉଛି ଦୁଇ ପ୍ରକାର, ଗୋଟେ ହେଲା ଏକ୍ସଟ୍ରିନ୍ସିକ୍ ଆଉ ଗୋଟେ ହେଲା ଇଣ୍ଟ୍ରିନ୍ସିକ୍। ଓକେ, ଏକ୍ସଟ୍ରିନ୍ସିକ୍ଟା କ'ଣ ନା ଯେଉଁଟା ବାହାରୁ ଦିଆଯାଏ। ଆପଣଙ୍କୁ ମୋଟିଭେଟ୍ ମୁଁ କରିବି, ଏଇଟା କରିଦିଅ, ମୁଁ ଏଇଆ କରିବି, କିମ୍ବା ଗୋଟେ ଛୋଟ ଛୁଆକୁ ଏୱାର୍ଡ଼ ପାଇଁ ମୋଟିଭେଟ୍ କରେଇବା, ଆଉ ସେଇଟା ହେଉଛି ଏକ୍ସଟ୍ରିନ୍ସିକ୍। ଇଣ୍ଟ୍ରିନ୍ସିକ୍ କ'ଣ ନା ନିଜ ଭିତରେ ମୁଁ ଯେକୌଣସି କଳେ ବଳେ କୌଶଳେ ମୁଁ ଗୋଟେ ଜବ୍ କରିବି, ନହେଲେ ମୁଁ ଚାକିରି କେମିତି ନ କଲେ, ରୋଜଗାର ନ କଲେ କେମିତି ମୁଁ ଘର ଚଳେଇବି, କେମିତି ଇଏ କରିବି, ସେଇଟା ହେଲା ଇଣ୍ଟ୍ରିନ୍ସିକ୍। ଓକେ, ସେ ମୋଟିଭେସନ୍। ତାପରେ ଦେଖନ୍ତୁ ଏମ୍ପାଥି। ଏମ୍ପାଥି ଗୋଟେ ୱାର୍ଡ଼ରୁ ମନେ ରଖିବେ, ସିମ୍ପାଥିରୁ ଗୋଟେ ଜିନିଷଟା, ସେଇଟା ହେଲା ଏମ୍ପାଥି ମନେ ରଖିବେ। ସିମ୍ପାଥି କ'ଣ? ସିମ୍ପାଥି ଜାଣିଥିବ, ଏ ଟିକେ ସିମ୍ପାଥି ଦେଖେଇଲା, ସେ ବହୁତ ସିମ୍ପାଥି ଦେଖାଉଛି, ସିମ୍ପାଥେଟିକ୍ ମାନେ ଦୟା ଭାବ। ସେମିତି ଏମ୍ପାଥିଟା ହେଲା ମାନେ ଗୋଟେ ଦୟା ଟାଇପ୍ର। କେମିତି ନା ଅନ୍ୟର ଦୁଃଖଟାକୁ ବୁଝିବାଟାକୁ କୁହାଯାଏ ଏମ୍ପାଥି। ଓକେ, ତାପରେ ହେଉଛି ସୋସିଆଲ୍ ସ୍କିଲ୍। ସୋସିଆଲ୍ ସ୍କିଲ୍ କ'ଣ? ସୋସାଇଟି ସହିତ କେମିତି ଖାପ ଖୁଆଇ ଚଳିବ ସୋସାଇଟି ସହିତ, ସେଇଟା ହେଲା ସୋସିଆଲ୍ ସ୍କିଲ୍। ଏତିକି ଜିନିଷ ଆପଣମାନେ ବୁଝିପାରିଥିବେ କି ନାହିଁ ମୁଁ ଆଉ ଥରେ କହିଦେଉଛି, ପୁରା ଭଲରେ ବୁଝିପାରିଥିବେ। ସେଲ୍ଫ ଆୱାରନେସ୍ ଗଲା ନିଜକୁ ଜାଣିବା, ରେଗୁଲେସନ୍ ହେଲା ନିଜକୁ ରେଗୁଲେଟ୍ କରିବା, ମୋଟିଭେସନ୍ ମାନେ ହେଲା ପ୍ରବର୍ତ୍ତାଇବା ବା ମାନେ ନିଜକୁ ବୁଝେଇବା, ଅନ୍ୟକୁ ମାନେ ମୋଟିଭେଟ୍ କରିବା, ଏମ୍ପାଥି ହେଲା ଅନ୍ୟର ଦୁଃଖ ବୁଝିବା, ସୋସିଆଲ୍ ସ୍କିଲ୍ ହେଲା ସୋସାଇଟି ସହିତ ଚାଲିବା। ଓକେ, ଇଏ ଦେଖନ୍ତୁ, ସେଲ୍ଫ ଆୱାରନେସ୍ ହେଲା identify what you are feeling. ଦେଖନ୍ତୁ, ସେଲ୍ଫ ଆୱାରନେସ୍ କ'ଣ ନା ନିଜର କ'ଣ ଭାବୁଛ ସେଇଟାକୁ ଜାଣିବା। ଓକେ, ସେଲ୍ଫ ରେଗୁଲେସନ୍ କ'ଣ? Know what you interpret your emotion. ତୁମେ କେମିତି ତୁମ ଇମୋସନ୍ଟାକୁ ଇଣ୍ଟରପ୍ରେଟ୍ କରୁଛ। ତୁମେ ଏଇନେ ତୁମକୁ ଦେଲାନି, ତୁମକୁ ଗୋଟେ ଜିନିଷ ମାଗିଲ ତୁମେ ବାପାଙ୍କୁ, ସେ ବାପା ଦେଲେନି, କ'ଣ କରିବ? ଯାଇ କ'ଣ ଚେୟାର ଭାଙ୍ଗିଦେବ ସେଇ ନା କ'ଣ କରିବ? ତାର ଯାଇକି ଘରେ କବାଟ ଦେଇ ବସିଯିବ। ସେଇଟା ହେଉଛି କ'ଣ ନା ସେଲ୍ଫ ରେଗୁଲେସନ୍। ଓକେ, ତାପରେ ହେଲା ମୋଟିଭେସନ୍। ମୋଟିଭେସନ୍ କ'ଣ ନା କେମିତି ତୁମ ଇମୋସନ୍ଟାକୁ ପଜିଟିଭ୍ ୱେରେ ମୋଟିଭେଟ୍ କରିବ। ଓକେ, ସେଇଟା ହେଲା କ'ଣ ନା ମୋଟିଭେସନ୍। ଓକେ, ଏମ୍ପାଥିଟା understand how your emotion can be impact other. Okay, empathy ସେମିତି କ'ଣ? ଏମ୍ପାଥିଟା ହେଉଛି ଅଲଗା ଲୋକଙ୍କର ଦୁଃଖଟା ବୁଝିବା। ଓକେ, ଆଉ ସୋସିଆଲ୍ ସ୍କିଲ୍ କ'ଣ ନା manage other people's emotion. Okay, ବୁଝିପାରିଲେ କି ନାହିଁ? ଏଇଟା ଟିକେ ଏପଟ ସେପଟ ହେଇଛି, କିଛି ନାହିଁ, ମୁଁ ଯେଉଁଟା କହୁଛି ସେଇଟାକୁ ମନେ ରଖ। ଓକେ, ଏ ଯେଉଁ ଏ ସିରିଏଲ୍ଟା ଏଇ ସିରିଏଲ୍ ଅନୁସାରେ ହେଇନି, ତଥାପି ଆପଣମାନେ ମୁଁ ଆଶା କରୁଛି ବୁଝିପାରିଥିବେ। ଓକେ, ଏମ୍ପାଥିଟା ହିଁ ସବୁବେଳେ ପଡ଼େ, ଅନ୍ୟର ଦୁଃଖଟା ବୁଝିବା, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ସିମ୍ପାଥିରୁ ମନେ ରଖିବେ ଏମ୍ପାଥି। ମୋଟିଭେସନ୍ ଦୁଇ ପ୍ରକାର, ଏକ୍ସଟ୍ରିନ୍ସିକ୍, ଇଣ୍ଟ୍ରିନ୍ସିକ୍। ରେଗୁଲେସନ୍ ଗଲା, ଆୱାରନେସ୍ ଗଲା, ସୋସିଆଲ୍ ସ୍କିଲ୍ ଗଲା। ଓକେ, ଆସନ୍ତୁ ଦେଖିବା ନେକ୍ସଟ। ଦେଖନ୍ତୁ, ଗୋଲେମାନଙ୍କର ଯେଉଁ ବହି ଦେଖନ୍ତୁ, ସେ ହେଉଛି ଆମେରିକାନର, ଏ ଦେଖିବା 1998। ଦେଖନ୍ତୁ, ସେ ହେଉଛି ୱାର୍କିଂ ୱିଥ୍ ଇମୋସନାଲ୍ ଇଣ୍ଟେଲିଜେନ୍ସ। ସେ ବହି ସେ ଦେଇଥିଲେ, ସେ କ'ଣ ନା ୱାର୍କିଂ ୱିଥ୍ ଇମୋସନାଲ୍ ଇଣ୍ଟେଲିଜେନ୍ସ। ତାଙ୍କ ବହିର ନାଁ ହେଲା ୱାର୍କିଂ ୱିଥ୍ ଇମୋସନାଲ୍ ଇଣ୍ଟେଲିଜେନ୍ସ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଆସନ୍ତୁ ଦେଖିବା ନେକ୍ସଟ। ସେ ଯେଉଁ ଇମୋସନାଲ୍ ଇଣ୍ଟେଲିଜେନ୍ସଟାକୁ କ'ଣ କୁହାଯାଏ ନା EQ କୁହାଯାଏ। ସେ କ'ଣ ଟୁ ଆଇଡେଣ୍ଟିଫାଇ, ଏଇଟା ହେଲା ଗୋଟେ ଏବିଲିଟି, ମାନେ ଗୋଟେ ତୁମର ଦକ୍ଷତା କ'ଣ ନା to identify and manage your emotion. ତୁମ ଇମୋସନ୍ଟାକୁ ମ୍ୟାନେଜ୍ କରିବ। ଓକେ, ଇମୋସନ୍ଟା ମାନେ ଏଇ ଟାଇମ୍ର ରାଗ ହେଉଛି କ'ଣ ଚାପୁଡ଼େ ଯାଇ ମାରିଦେବା ବାହାର ଲୋକଟାକୁ ନା, ନିଜକୁ କଣ୍ଟ୍ରୋଲ୍ କରିବା, ସେଇଟା ହେଲା identify and manage your emotion as well as other people's emotion. ଯେତେବେଳେ ଅନ୍ୟର ଇମୋସନ୍, ଅନ୍ୟ ପିପୁଲଙ୍କର ଇମୋସନ୍ଟାକୁ ବୁଝିବ, ସେଇଟାକୁ କୁହାଯାଏ ଏମ୍ପାଥି। ଓକେ, ଏଇଟା ହେଲା ଇମୋସନାଲ୍ ଇଣ୍ଟେଲିଜେନ୍ସ ବା EQ। କିଏ ଦେଇଥିଲେ? ଗୋଲମ୍ୟାନ୍। ଗୋଲମ୍ୟାନ୍ ଘର କେଉଁଠି? ଆମେରିକାନ। ସେ କେଉଁଠି, ସେ କ'ଣ ଲେଖିଥିଲେ ନା ୱାର୍କିଂ ଅନ୍ ଇମୋସନାଲ୍ ଇଣ୍ଟେଲିଜେନ୍ସ, ସେ ଯେଉଁ ବହି ଲେଖିଥିଲେ ଏତିକି। ଓକେ, ବୁଝିପାରିଲେ? ତାର ପାଞ୍ଚଟା ସେ ଦେଇଥିଲେ, ପାଞ୍ଚଟା କ'ଣ ଦେଲେ? ସେଲ୍ଫ ଆୱାରନେସ୍, ସେଲ୍ଫ ରେଗୁଲେସନ୍, ତାପରେ ମୋଟିଭେସନ୍, ତାପରେ ଏମ୍ପାଥି, ତାପରେ ହେଲା ସୋସିଆଲ୍ ସ୍କିଲ୍। ପୁରା ବୁଝିପାରିଲେ ଇମୋସନାଲ୍ ଇଣ୍ଟେଲିଜେନ୍ସ କ୍ଲିଅର୍? ଆସନ୍ତୁ ଦେଖିବା ନେକ୍ସଟ। ତାପରେ ହେଉଛି ଲାଙ୍ଗୁଏଜ୍ ଡେଭଲପମେଣ୍ଟ। ଓକେ, ଦେଖନ୍ତୁ, ଇଏ ଗଲା ଇମୋସନାଲ୍। ଓକେ, ଲାଙ୍ଗୁଏଜ୍ ଡେଭଲପମେଣ୍ଟ ଦେଖନ୍ତୁ। ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଉଛି କ'ଣ ନା ଗୋଟେ ଛୁଆଟା ଫାଷ୍ଟ ଧର ସପୋଜ୍ ଜନ୍ମ ହେବ, ସେ କ'ଣ କଥା କହେ? କଥା କହିବନି, ସେ ଧୀରେ ଧୀରେ କଥା କହିବ। ଫାଷ୍ଟ କ'ଣ କରିବ? ଠାରିବ। ଜାଣିଥିବ, ଯେତେବେଳେ ଗୋଟେ ଛୋଟ ଛୁଆକୁ ଏମିତି ହାତ ମାରିଦେବ ସେ ହସିବ। ତାପରେ ଧୀରେ ଧୀରେ ମାନେ ସେ ତୁମକୁ ଚିହ୍ନିବ। ବୁଝିପାରୁଛ ନାହିଁ? ଷ୍ଟେଜ୍ ବାଇ ଷ୍ଟେଜ୍ ସେ କ'ଣ କରେ, ତାର ଲାଙ୍ଗୁଏଜଟା ଡେଭଲପମେଣ୍ଟ ହୁଏ। ସେ ଯେଉଁ ଲାଙ୍ଗୁଏଜ୍ ଡେଭଲପମେଣ୍ଟଟାକୁ ଚାରିଟା ଷ୍ଟେଜ୍ରେ ହେଇଥାଏ। ଓକେ, ଦେଖନ୍ତୁ, ଏଇ ଚାରିଟା stage very very important stage. Okay, ଗୋଟେ ହେଲା ପ୍ରି ସ୍ପିଚ୍ ଷ୍ଟେଜ୍, ସେଇଟା 0ରୁ 6 ମାସ। ସେଇଟା ମାନେ କଥା କହିନଥିବ ସେ 0ରୁ 6 ମାସ ସେ କ'ଣ କରିବ? ସେଇଟା ସେ କ'ଣ ନା ଖାଲି ତାର ଯେମିତି ସେନ୍ସରି ମୋଟର ଯେଉଁ କୁହନ୍ତି, ସେମିତି କ'ଣ ନା ସିଏ ମାନେ କ'ଣ କରିବ ନା ଠାର ଫାରରେ ବୁଝିବ। ଓକେ, ସେଇଟା ହେଲା ପ୍ରି ପ୍ରି ସ୍ପିଚ୍ ଷ୍ଟେଜ୍। ସେଇଥିରେ ଛୁଆଟାକୁ ଡାକିବ, ସେ ଛୁଆଟାକୁ ମାନେ ଡାକିବ ତା ନାଁ ଧରି ଇଏ କରି କି କିମ୍ବା ଏମିତି ଟିଟକାରି ମାରିବ, ସିଏ କ'ଣ କରିବ ନା ଅନେଇବ। ଓକେ, ସେଇଟା ହେଲା ପ୍ରି ସ୍ପିଚ୍ ଷ୍ଟେଜ୍। ଓକେ, ତାପରେ ହେଲା ବାବଲିଂ ଷ୍ଟେଜ୍। ବାବଲିଂ ଷ୍ଟେଜ୍ କ'ଣ? ବାବା, ମାମା ଏମିତି କହିବାଟା ହେଲା ବାବଲିଂ ଷ୍ଟେଜ୍, 6ରୁ 8 ମାସ। ଓକେ, ଆ ଆ ଏମିତି କହିବାଟା ହେଲା ବାବଲିଂ ଷ୍ଟେଜ୍। ତାପରେ ଦେଖନ୍ତୁ one word holophrastic stage, holo, okay, ଆଉ ଟେଲିଫ୍ରାଷ୍ଟିକ୍। ଏଇଟା very very important. One word stage, ଯେତେବେଳେ ଗୋଟେ ୱାର୍ଡ଼ କହିବ ସେଇଟା ହେଲା ହୋଲୋଫ୍ରାଷ୍ଟିକ୍, ସେଇଟା ହେଉଛି 9ରୁ 18 ମାସରେ। ଓକେ, ଆସନ୍ତୁ ଦେଖିବା ନେକ୍ସଟ ଗୋଟେ ହେଲା କମ୍ବାଇନିଂ ୱାର୍ଡ଼ ବା ଟେଲିଗ୍ରାଫିକ୍ ଷ୍ଟେଜ୍, ସେଇଟା କୁହାଯାଏ 18ରୁ 36 ମାସ। ଓକେ, ସେତେବେଳେ ଆଉ ତାପରେ ତ ଆମେ ଏବେ ଫ୍ଲୁଏଣ୍ଟ କହୁଛନ୍ତି, ଆମର ଆଉ କ'ଣ ଲାଙ୍ଗୁଏଜ୍ ଡେଭଲପ୍ ହେବ? ଲାଙ୍ଗୁଏଜ୍ ଡେଭଲପଟା ଏତିକି ପର୍ଯ୍ୟନ୍ତ ହେବ। ତାପରେ ଛୁଆଟା ଯେତେବେଳେ କଥା କହିବ, ତାପରେ ପୁରା ଫ୍ଲୁଏଣ୍ଟ କଥା କହିବ। ଓକେ, ପୁରା ବୁଝିପାରିଲେ ଚାରିଟା ଷ୍ଟେଜ୍ କ'ଣ କ'ଣ? ଫାର୍ଷ୍ଟ ହେଲା କ'ଣ? ପ୍ରି ସ୍ପିଚ୍ ଷ୍ଟେଜ୍ କେବେ? 0ରୁ 6, ବ୍ୟାବଲିଂ ଷ୍ଟେଜ୍ 6ରୁ 8, ୱାନ୍ ୱାର୍ଡ଼ ଷ୍ଟେଜ୍ 9ରୁ 18, କମ୍ବାଇନିଂ ଷ୍ଟେଜ୍ 18ରୁ 36। ଦେଖନ୍ତୁ, ମୁଁ ଯେତେବେଳେ ପଢ଼ଉଛି ଯେଉଁ ସେନ୍ସର ମିଟର ଯେକୌଣସି ଯେଉଁ ଗୋଟେ ମାସ ଏପଟ ସେପଟ ହେଇଯାଉଛି, 1ରୁ 1.5 ବର୍ଷ, କେଉଁଠି 2 ବର୍ଷ ଲେଖୁଛି, ସେଇଗୁଡ଼ାକୁ ଆପଣମାନେ ପୁରା ମୁଁ ଦେଖୁଛି ପୁରା ଡିପଲି ହିଁ ଦେଖିକି ମୁଣ୍ଡ ଖରାପ କରୁଛନ୍ତି। ସେଭଳିଆ କୋଶ୍ଚିନ୍ ଆସିବନି ବହିର। ସେ କ'ଣ ଆପଣମାନେ କ'ଣ ଛୋଟ ଛୁଆ, ଛୋଟ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେ ପଚାରିବ ସେନ୍ସରି ମୋଟାର 0 ଟୁ 2 ନା 0 ଟୁ 1.5 ବର୍ଷ? ସେଇ ଅଧେ ବର୍ଷ ପାଇଁ ଆପଣମାନେ ମୋତେ କମେଣ୍ଟରେ ଲେଖୁଛନ୍ତି ଯେ ସାର୍, ଆପଣ କନଫ୍ୟୁଜ୍ କରାଉଛନ୍ତି, କେଉଁଥିରେ ଦେଇଛି 1.5 ବର୍ଷ, କେଉଁଥିରେ ଦେଇଛି 2 ବର୍ଷ। ଆପଣମାନେ ମାନେ ସେଇଗୁଡ଼ାକୁ ଦେଖନ୍ତୁନି, ଯେଉଁଟା ମେନ୍ ପାଠ ସେଇଗୁଡ଼ାକୁ ଦେଖନ୍ତୁ। ଏଗୁଡ଼ା କୋଶ୍ଚିନ୍ ଆସିବନି, ସେଇଟା ତ ଜାଣିଲ 0 ଟୁ 2 କି 0 ଟୁ 1.5, କେଉଁ ବହିରେ କ'ଣ ଦେଇଛି ଦେଖିବ। ତାହେଲେ କ'ଣ ଆପଣଙ୍କର ଯେଉଁ କୋର୍ସ ଅଫ୍ ଷ୍ଟଡ଼ିରେ ତାଠାରୁ କ'ଣ ସମସ୍ତଙ୍କର କୋର୍ସ ଅଫ୍ ଷ୍ଟଡ଼ି କ'ଣ ସମାନ? ଓକେ, ସେଇଟା ତେଣୁ ସେଗୁଡ଼ାକୁ ବେଶୀ ମାନେ ଇମ୍ପୋର୍ଟାନ୍ସ ଦିଅନ୍ତୁନି, ଆପଣମାନେ ଜିନିଷଟାକୁ ବୁଝନ୍ତୁ। ଓକେ, ଏତିକି ବୁଝିପାରିଲେ। ଇଏ ବି କେଉଁଠି କେଉଁ ବହିରେ 0 ଟୁ 6 ମାସ ଦେଇଛି, କେଉଁଠି ଦେଇଥିବ 7 ମାସ। ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ, ସାର୍ ଆପଣ କ'ଣ 7 ମାସ, ସେ ଆପଣ 6 ମାସ ଦେଉଛନ୍ତି। ଏଇଟା କିଛି ନାହିଁ। ସେଇ ଅପସନ୍ ଭିତରେ କେବେ ନଥିବ ଯେ 0 ଟୁ 6 କିମ୍ବା 0 ଟୁ 7, ଏମିତି ନଥିବ। ଓକେ, କି କେଉଁଠି ନଥିବ ଯେ ଯେଉଁ ସେନ୍ସରି ମୋଟର 0 ଟୁ 1.5, ଆଉ ଗୋଟେ ଅପସନ୍ ନଥିବ 0 ଟୁ 2। ଦେଖିବ 0 ଟୁ 1.5 ଅଛି ମାରିଦେବ, 0 ଟୁ 2 ଅଛି ମାରିଦେବ। ଓକେ, ବୁଝିପାରୁଛ କି ନାହିଁ? ଇଏ ଗଲା ଚାରିଟା, ମୁଁ ଆପଣମାନେ ବୁଝିପାରିଥିବେ। ଦେଖନ୍ତୁ, ଇଏ ଚାରିଟା ଗଲା। ଓକେ, ଚାରିଟା ପୁରା ବୁଝିପାରିଲେ, ପ୍ରି ସ୍ପିଚ୍, ବାବଲିଂ, ହୋଲୋଫ୍ରାଷ୍ଟିକ୍, ଆଉ ଗୋଟେ ହେଲା ଟେଲିଗ୍ରାଫି। ଦେଖନ୍ତୁ, ଏଇ ଯେଉଁ ଯେମିତି ଆମର ଇମୋସନାଲ୍ ଇଣ୍ଟେଲିଜେନ୍ସରେ ଯିଏ ଦେଇଥିଲେ କ'ଣ ନା ଗୋଲେମ୍ୟାନ୍ ଦେଲେ, ସେମିତି ଲାଙ୍ଗୁଏଜ୍ ଡେଭଲପମେଣ୍ଟରେ କିଏ ଜଣେ ଦେଇଥିବେ। ସେ ଦେଖନ୍ତୁ, ଲାଙ୍ଗୁଏଜ୍ ଡେଭଲପମେଣ୍ଟରେ ଜଣେ ଦେଇନଥିଲେ, ଲାଙ୍ଗୁଏଜ୍ ଡେଭଲପମେଣ୍ଟରେ ତିନି ଚାରି ଜଣ ଦେଇଥିଲେ। ଓକେ, ବହୁତ ଲୋକ ଦେଇଥିଲେ। ସେଇ ଯେଉଁ ଥିଓରି ଗୁଡ଼ାକୁ ଟିକେ ଆପଣମାନେ ଦେଖିଦେବେ, ମାନେ ବହୁତ ବହୁତ important theory. Theory of language development ହେଲା କ'ଣ ନା ଫାଷ୍ଟ ଦେଖନ୍ତୁ, ମୁଁ ଦୁଇଥର ଲେଖିଦେଇଛି। ସେ ହେଉଛି କ'ଣ? ହଁ, ଗୋଟେ ହେଲା କ'ଣ? ଗୋଟେ ହେଲା ଥିଓରି ଅଫ୍ ଲାଙ୍ଗୁଏଜ୍ ଡେଭଲପମେଣ୍ଟ, ଗୋଟେ ହେଲା ନେଟିଭିଷ୍ଟ ପରସେପ୍ଟିଭ, ଆଉ ଗୋଟେ ହେଲା ଇଣ୍ଟରାକ୍ଟିଭ ଥିଓରି। ଓକେ, ଦେଖନ୍ତୁ, ମୁଁ ଏଇଠି ତିନିଟାକୁ ତଳେ ଟିକେ ଲେଖିଦେଇଛି। ଓକେ, ଦେଖନ୍ତୁ, ଯେଉଁ ଲର୍ଣ୍ଣିଂ ପରସେପ୍ଟିଭ କ'ଣ ନା ଲର୍ଣ୍ଣିଂ ପରସେପ୍ଟିଭଟା ହେଉଛି, ଦେଖନ୍ତୁ, ତିନିଟା ଥିଓରି ଯେଉଁ ଗୋଟେ ହେଲା ଲର୍ଣ୍ଣିଂ, ଆଉ ଗୋଟେ ହେଲା ନେଟିଭିଷ୍ଟ। ଦେଖନ୍ତୁ, ଆଉ ଗୋଟେ ମୁଁ କହୁଛି ଯେଉଁ ଭିଗୋସ୍କିଙ୍କର, ବ୍ୟସ୍ତ ହେବା ଦରକାର ନାହିଁ। ଲର୍ଣ୍ଣିଂ ପରସେପ୍ଟିଭଟା କ'ଣ ନା ଯେତେବେଳେ ଏଇଟା ହେଉଛି ଥୋର୍ଣ୍ଡାଇଙ୍କର। ଓକେ, ଲର୍ଣ୍ଣିଂ ପରସେପ୍ଟଟା ହେଲା E L Thorndike, sorry, B F Skinner. Okay, B F ସ୍କିନରଙ୍କର ହେଲା ଲର୍ଣ୍ଣିଂ ପରସେପ୍ଟିଭଟା। ସିଏ କ'ଣ ଦେଇଥିଲେ ନା ସିଏ ଦେଇଥିଲେ ପନିସମେଣ୍ଟ ଆଉ ରେନଫୋର୍ସମେଣ୍ଟ ହେଲା। ସେଇଟା କ'ଣ ଦେଇଥିଲେ ନା ଲର୍ଣ୍ଣିଂ ପରସେପ୍ଟିଭ। ସିଏ ଦେଇଥିଲେ ଯେ ଚିଲଡ୍ରେନଟା ଯେତେବେଳେ ଗୋଟେ ଜିନିଷଟାକୁ ଦେଖିବ କି ଶୁଣିବ, ଓକେ, ସିଏ ସେତେବେଳେ କ'ଣ କରିବ ନା ଇମିଟେଟ୍ କରିବା ଷ୍ଟାର୍ଟ କରିଦେବ। ସେଇଟା କୁହାଯାଏ ଲର୍ଣ୍ଣିଂ ପରସେପ୍ଟିଭ ଥିଓରି। ତାପରେ ଦେଉଛନ୍ତି ନେଟିଭିଷ୍ଟ ପରସେପ୍ଟିଭ। ନେଟିଭିଷ୍ଟ ପରସେପ୍ଟିଭ ଥିଓରି ସେ କ'ଣ? ସିଏ ଦେଇଥିଲେ ନାମ୍ ଚମ୍ସ୍କି। ଓକେ, ସିଏ ଦେଇଥିଲେ କ'ଣ ନା ସିଏ ଗୋଟେ ବଢ଼ିଆ ଜିନିଷ କହିଥିଲେ, ସେଇଟା ହେଉଛି ଲ୍ୟାଡ୍। ଲ୍ୟାଡ୍ ମାନେ କ'ଣ ନା ଲାଙ୍ଗୁଏଜ୍ ଏକ୍ୱିଜିସନ୍ ଡିଭାଇସ୍। ସିଏ ଦେଇଥିଲେ ଯେ ସବୁ ଯେମିତି ଗୋଟେ କମ୍ପ୍ୟୁଟର ଗୋଟେ ଡିଭାଇସ୍ ଥାଏ କି ଯେମିତି ଗୋଟେ ମାନେ ସଫ୍ଟୱେୟାର ଯେମିତି ଥାଏ, ସେମିତି ସବୁ ଲୋକଙ୍କ ଭିତରେ ଗୋଟେ ସଫ୍ଟୱେୟାର ଅଛି, ସେଇଟା ହିଁ ଲାଙ୍ଗୁଏଜ୍ ଏକ୍ୱିଜିସନ୍ ଡିଭାଇସ୍, ସେଇଟା ହିଁ ସବୁ ଲାଙ୍ଗୁଏଜ୍କୁ ଇଏ କରୁଛି। ବୁଝିପାରୁଛ ନାହିଁ? ସିଏ ଦେଇଥିଲେ କିଏ ନା ନମ୍ ଚମ୍ସ୍କି। ସିଏ ଦେଇଥିଲେ, ସେ ତାଙ୍କର ହେଲା ନେଟିଭିଷ୍ଟ ପରସେପ୍ଟିଭ। ଓକେ, ଲର୍ଣ୍ଣିଂ ପରସେପ୍ଟିଭ ଗଲା ସେ କ'ଣ ନା ଏଇ ଯେଉଁ ଆମର ରେନଫୋର୍ସମେଣ୍ଟ ଉପରେ ବି ଏଫ୍ ସ୍କିନର। ଓକେ, ଇଏ ନେଟିଭିଷ୍ଟ ପରସେପ୍ଟିଭ ଗଲା। ଲ୍ୟାଡ୍ ଉପରେ ସିଏ ହେଉଛନ୍ତି ଚାମୁସ୍କି। ଓକେ, ନୋଆମ୍ ଚମ୍ସ୍କି। ଓକେ, ଆସନ୍ତୁ ଦେଖିବା ଇଣ୍ଟରାକ୍ସନିଷ୍ଟ ଥିଓରି। ଓକେ, ମୁଁ ଟିକେ ପାଟିରେ ପଶୁନି। ଇଣ୍ଟରାକ୍ସନ୍ରୁ ଇଣ୍ଟ୍ରାକ୍ସନିଷ୍ଟ ଥିଓରି। ଓକେ, ସେଇଟା କ'ଣ ନା ସିଏ ଦେଇଥିଲେ, ସିଏ କିଏ ଦେଇଥିଲେ? ସିଏ ହେଉଛନ୍ତି ମେନ୍ ଯିଏକି ହେଉଛି ଭିଗୋସ୍କି।
ଓକେ, ସେ ଦେଇଥିଲେ ଲାଙ୍ଗୁଏଜ୍ ଡେଭଲପମେଣ୍ଟଟା ହେଲା ଦୁଇ ପ୍ରକାର, ଗୋଟେ ହେଲା ବାୟୋଲୋଜିକାଲ, ଗୋଟେ ସୋସିଆଲ। ଗୋଟେ ମାନେ କ'ଣ, ଖାଲି ବାୟୋଲୋଜିକାଲି ତୁମକୁ ମାନେ ଗଢ଼ା ହେଇକି ଛାଡ଼ି ଦେଇଥିଲେ ସେଇଭଳିଆ ହେବନି, ତା ସହିତ ସୋସାଇଟି ସହିତ ତୁମକୁ ମିଶିବାକୁ ପଡ଼ିବ। ତୁମକୁ ଦେଇ ଦେଇଥିବ ଭଗବାନ ଲାଙ୍ଗୁଏଜ୍ ଡେଭଲପମେଣ୍ଟର ସଫ୍ଟୱେର୍ ଛାଡ଼ି ଦେଇଥିବ ତୁମଠାଇ, ତୁମେ ଯାଇକି ଏଇନେ ବଣରେ ଜଙ୍ଗଲରେ ରହିବ, ତୁମ କଥା କହିବା ଶିଖିବ? ଶିଖିପାରିବନି। ସେଇଟାକୁ କିଏ ଦେଇଥିଲେ? ଇଣ୍ଟରାକ୍ସନ୍ ଥିଓରି କିଏ ଦେଇଥିଲେ ନା ଭିଗୋସ୍କି। ଓକେ, ଲେଭ ଭିଗୋସ୍କି। ଏବେ ତିନିଟା ଗଲା, ଗୋଟେ ହେଲା ଲର୍ଣ୍ଣିଂ ପରସେପ୍ଟିଭ୍, କିଏ ଦେଇଥିଲେ? ବି.ଏଫ୍. ସ୍କିନର। ତାପରେ ଗଲା ଆମର ଯେଉଁ ନେଟିଭିଷ୍ଟ, ସେ କିଏ ଦେଇଥିଲେ? ନମ୍ ଚମ୍ସ୍କି। ଇଏ ଗଲା ଇଣ୍ଟରାକ୍ସନିଷ୍ଟ ଥିଓରି, କିଏ ଦେଇଥିଲେ ନା ଭିଗୋସ୍କି। ଏତିକି ବୁଝିପାରିଲେ ଗଲା। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ବୁଝିପାରିଥିବେ। ଆସନ୍ତୁ ଦେଖିବା 40 ଏବଭ୍ କୋଶ୍ଚିନ୍ ଆପଣମାନେ ପୁରା ପୁରା ସାଙ୍ଗେ ସାଙ୍ଗେ ଗଡ଼େଇଦେବା। ଓକେ, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆସିଯାଇଛି, self knowledge is the same as dash. ଦେଖନ୍ତୁ, ସେଲ୍ଫ ନଲେଜ୍ ମାନେ କ'ଣ? ଦେଖନ୍ତୁ, ସେଲ୍ଫ ନଲେଜ୍ ମାନେ ହେଲା କ'ଣ ନା ଗୋଟେ ନିଜ ଜିନିଷଟାକୁ ଜାଣିବା, ସେଇଟା ହେଲା କ'ଣ ନା କନସିୟସନେସ୍। ଓକେ, ସେଲ୍ଫ ନଲେଜ୍ ହେଲା କନସିୟସନେସ୍। ଏହାର ଆନ୍ସର୍ ହେଲା ବି। ଓକେ, ନେକ୍ସଟ ଦେଖନ୍ତୁ question 2, the two broad type of emotion human development କ'ଣ? ଗୋଟେ ହେଲା primary, secondary, initial, latent, primary, self conscious, unconscious ନା ସବକନସିୟସ୍। ଓକେ, ଆର ହେଉଛି କ'ଣ ନା ଯେଉଁ ଦୁଇଟା ଟାଇପ୍ ଅଫ୍ ଇମୋସନ୍ ଅଛି, ସେଇଟା ହେଉଛି କ'ଣ ପ୍ରାଇମେରୀ ଆଉ ଗୋଟେ ହେଲା ସେଲ୍ଫ କନସିୟସନେସ୍। ଏଟାର ଆନ୍ସର୍ ହେଲା ସି। କ'ଣ ନା ପ୍ରାଇମେରୀ ଆଉ ସେଲ୍ଫ କନସିୟସନେସ୍, ଦୁଇଟା ଟାଇପ୍ ଅଫ୍ ଇମୋସନ୍। ତାପରେ ଥାର୍ଡ଼ ଦେଖନ୍ତୁ, the major framework for emotional development establishing dash. ଦେଖନ୍ତୁ, ଯେଉଁ ଇମୋସନାଲ୍ ଡେଭଲପମେଣ୍ଟର ମେଜର ଫ୍ରେମୱାର୍କ କେବେ ଗଢ଼ି ହେଇଯାଇଥାଏ, ମାନେ ଷ୍ଟାର୍ଟିଂରୁ କେବେଠୁ ହେଇଯାଇଥାଏ? ଓକେ, ଇମୋସନାଲ୍ ଡେଭଲପମେଣ୍ଟ 3 ବର୍ଷ ସୁଦ୍ଧା ହେଇଯାଇଥିବ, 3 ଇୟର୍ ଓଲ୍ଡ। ଓକେ, ଆର ଆନ୍ସର୍ ହେଉଛି ସି। ବୁଝିପାରିଲେ? ଆସନ୍ତୁ ଦେଖିବା ନେକ୍ସଟ। ତାପରେ primary emotion appears in dash. ଦେଖନ୍ତୁ, 4 number question, primary emotions appear. ଦେଖନ୍ତୁ, ମୁଁ ଟିକେ ବଡ଼ କରିଦେଉଛି, ଆପଣମାନଙ୍କୁ ଦେଖାଉଥିବ ନ ହେଉଥିବ। ପ୍ରାଇମେରୀ ଇମୋସନ୍ସ ଆପିୟର୍ସ କେବେ? ମାନେ ସେ ବାର୍ଥରେ, ବାର୍ଥ ପରେ ନା within the first 6 month ନା within the first 12 month ନା by 3 year old? Okay, R correct answer ହେବ within the first 6 month. ସେଇଟା କୁହାଯାଏ ପ୍ରାଇମେରୀ, ଯେଉଁ ଆମେ ପଢ଼ିଲେ 0 to 6। Okay, ଆର ହେଲା ବି। ଆସନ୍ତୁ ଦେଖିବା next question, according to Freiberg, sighted and blinded infant do not differ in the behavior in the 3 month of life. ସେ ଏଇଟାକୁ ଦେଖନ୍ତୁ କ'ଣ ସେ କହିଛି। ଏକର୍ଡ଼ିଂ ଟୁ ଫ୍ରେବର୍ଗ ସେ କ'ଣ କହିଛି ନା sighted and blind infant do not differ in the behavior. ମାନେ ସେ କିଛି ଯେମିତି ଧର ଗୋଟେ ଛୁଆଟା ଯେମିତି ନର୍ମାଲ୍ ଛୁଆଟା ଯେମିତି ହେଇଥିବ କିମ୍ବା ବ୍ଲାଇଣ୍ଡ ଛୁଆଟା ଯେମିତି ହେଇଥିବ, ସେମାନଙ୍କ ଭିତରେ ମାନେ କ'ଣ ନା ସେ କିଛି ଡିଫରେନ୍ସ ଆସେନି ଯେଉଁ 3 ମନ୍ଥ ଅଫ୍ ଲାଇଫ୍। ସେଇଟାକୁ କ'ଣ କୁହାଯାଏ? ଓକେ, ତାକୁ କ'ଣ କୁହାଯାଏ? ସେଇଟା କ'ଣ ନା ଦେଖିବା ନା ଗ୍ରାସ୍ପିଂ ହେବ ନା ୱିଙ୍କିଂ ହେବ ନା ସ୍ମାଇଲିଂ ହେବ? ସ୍ମାଇଲିଂଟା ଥାଏ। ଓକେ, କାରଣ ସେ ଜାଣିନଥିବେ ଛୁଆଟି, ସେ ମାନେ ସେତେବେଳେ 6 ମାସ ପର୍ଯ୍ୟନ୍ତ ସେ ତ କିଛି ଜାଣିନଥିବ ନା, ସେ ସବୁବେଳେ ହିଁ ଖାଲି ହସୁଥିବ। ଓକେ, ସେଇ ଜିନିଷଟା ସମାନ ରୁହ, ସେ ମେ ବି ସେ ଅନ୍ଧ ଛୁଆଟା ହେଇଥାଉ କି ଭଲ ଛୁଆଟା ହେଇଥାଉ। ଓକେ, ଆସନ୍ତୁ ଦେଖିବା next question, question number 6, when placed in front of a mirror with a red dot on their nose, what will all normally developing children at 24 month of age? ଦେଖନ୍ତୁ, ତାହେଲେ କ'ଣ ହେବ? Touch the mirror, close their eye, touch their nose ନା ବିଗେନ୍ ଟୁ କ୍ରାଏ। ଓକେ, ମାନେ ବଢ଼ିଆ କୋଶ୍ଚିନ୍ଟେ ଦେଖନ୍ତୁ, when placed in front of a mirror with a red dot on their nose, okay, what will normal developing children 24 month of. ସେ କ'ଣ କରିବ ନା ଦେଖନ୍ତୁ, ଗୋଟେ ମିରର ଅଛି, ସେ ମିରରରେ କ'ଣ କରିବେ ନା ଗୋଟେ ମିରରରେ ଗୋଟେ ମାନେ ରେଡ଼୍ ଡଟ୍ ଲଗେଇ ଦେଇକି ଆପଣମାନେ ସେ ଛୁଆଟାକୁ ନେଇକି ତା ନାକ ସିଧାରେ ଦେଖେଇବେ। ସେ ଛୁଆଟା କ'ଣ କରିବ ନା ସେ ଭାବିବ ମୋ ନାକ ଉପରେ ଏଇ ଯେଉଁ ଅଛି କ'ଣ ନା ରେଡ଼୍ ଡଟ୍ଟା ଅଛି। ତାହେଲେ ସେଇଟା ସେ କ'ଣ କରିବେ ନା ସେଇଟା ସେ ଆନ୍ସର୍ ପଚାରିଛି, ସେ କ'ଣ କରିବ? ସେ ମାନେ ତା ନାକରେ ହିଁ ହାତ ମାରିବ। ଓକେ, ସେ ଜାଣିପାରିବନି ଯେ ସେଇଟା ମିରରରେ ଲଗା ହେଇଛି ବୋଲି। ତାପରେ ଦେଖନ୍ତୁ next question, early appearance of disgust later reflect dash. ଦେଖନ୍ତୁ, କୋଶ୍ଚିନ୍ ନମ୍ବର 7 ଦେଇଛି, early appearance of disgust later reflect କ'ଣ ନା ୟାର ଆନ୍ସର୍ ହେବ 7 ନମ୍ବର ଏ। 7 ନମ୍ବର ଏ କ'ଣ ହେବ? Learner test and smell aversion. Okay, R correct answer ହେବ ଏ। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଇଛି, which of these emotion is not associated with the emergence of consciousness? ଆ ଭିତରୁ କେଉଁ ଇମୋସନ୍ଟା କନସିୟସନେସ୍ ସହିତ ଜଡ଼ିତ ନୁହେଁ? ଗୋଟେ ହେଲା ଇମ୍ପାଥି, ଗୋଟେ ହେଲା ଡିସଆପଏଣ୍ଟ, ଗୋଟେ ଏମ୍ବାରାସମେଣ୍ଟ ନା ଗୋଟେ ହେଲା ଜିଲିୟସଲି। ଓକେ, ଆର ହେବ କ'ଣ ନା ବି, ନା ଏ ଡିସଆପଏଣ୍ଟଟା ଆସୋସିଏଟେଡ଼ ନୁହେଁ କନସିୟସନେସ୍ ସହିତ। ଓକେ, ଗୋଟେ ଅଛି କନସିୟସନେସ୍, ସବକନସିୟସନେସ୍, ଅନକନସିୟସନେସ୍, ସେଇଟା ଜାଣିବେ। ଓକେ, ତାପରେ ଦେଖନ୍ତୁ 9 ନମ୍ବରଟା କଟିଯାଇଛି। ଓକେ, 10 ନମ୍ବରଟା ଦେଖନ୍ତୁ। When evaluating academic performance dash। ଦେଖନ୍ତୁ, ଏକାଡେମିକ୍ ପରଫର୍ମାନ୍ସ ଯେତେବେଳେ ଇଏ କରୁଥିବେ, ସେତେବେଳେ କ'ଣ boys are more likely to take responsibility ନା ଗାର୍ଲ ନା both are blame their failure? ଏଇଟା ହେବ କ'ଣ ନା all of the above. Okay, ଏଇଟା ଟିକେ ଦେଖିଦେବେ। ଓକେ, ଏହାର ଆନ୍ସର୍ ହେବ ଅଲ୍ ଅଫ୍ the above. ତାପରେ ଦେଖନ୍ତୁ next question, which of the socialization failure is not a factor involving in producing unique self evolution? ଆ ଭିତରେ କେଉଁ ସୋସିଆଲାଇଜେସନ୍ ଫେଲୁଅରଟା ଇନଭଲ୍ଭ ନୁହଁ? ଗୋଟେ ହେଲା ଡିପ୍ରେସନ୍, ଗୋଟେ ହେଲା ନାର୍ସିସିଷ୍ଟିକ୍ ଡିସଅର୍ଡ଼ର, ନା ହାର୍ଶ ସୋସିଆଲାଇଜେସନ୍ ଏକ୍ସପିରିଏନ୍ସ, ନା high level of reward for success and punishment for fail. Okay, R answer ହେବ ଏ, ଡିପ୍ରେସନ୍। ଓକେ, ଡିପ୍ରେସନଟା ନୁହଁ। ଆସନ୍ତୁ ଦେଖିବା next question. A child do not finish a puzzle in the time they were asked to do. Child says, "I am bad." This demonstrate କ'ଣ? ଗୋଟେ ଛୁଆକୁ ଆପଣମାନେ ପଜଲ୍ ଦେବେ, ସେ ତା ଟାଇମ୍ରେ ଠିକ୍ କରିପାରିବେନି, ସେ ନିଜକୁ ନିଜେ କହିବ "I am bad." ତାମାନେ ସେ କ'ଣ କହୁଛି? ସେ ପୁଅର୍ ସେଲ୍ଫ ଇମେଜ୍ ନା ଗ୍ଲୋବାଲ୍ ଆଟ୍ରିବ୍ୟୁସନ୍ ନା ଇଣ୍ଟରନାଲ୍ ଫୋକସ୍ ନା ସ୍ପେଶିଆଲ୍ ଆଟ୍ରିବ୍ୟୁସନ୍? ଓକେ, ଆର ହେଲା କ'ଣ ନା ଗ୍ଲୋବାଲ୍ ଆଟ୍ରିବ୍ୟୁସନ୍। ସେ ମାନେ ନିଜକୁ ଗୋଟେ ଇଏ କରିବାକୁ ଚାହୁଁଛି, ସେ ନିଜକୁ ପୁଅର୍ କରୁନି, ସେ ଯେମିତି ନେକ୍ସଟ ଟାଇମ୍ରେ ଚେଞ୍ଜ ହେବା ପାଇଁ ସେଇଥିପାଇଁ ଇଏ କରୁଛି। ଓକେ, ଏଇଟା ହେଲା ଗ୍ଲୋବାଲ୍ ଆଟ୍ରିବ୍ୟୁସନ୍। ଦେଖନ୍ତୁ, ବଢ଼ିଆ ବଢ଼ିଆ କୋଶ୍ଚିନ୍ ଇଏ। Beck found that depressed people are more likely to dash। ଯେଉଁ ବେକ୍ 1979, ସେ କ'ଣ କରିଥିଲେ ନା ସେ ଭାବିଥିଲେ ଡିପ୍ରେସ୍ ପିପୁଲ୍ ଗୁଡ଼ା କ'ଣ, ଡିପ୍ରେସ୍ ପିପୁଲ୍ ମାନେ କ'ଣ, ସେ ଦେଖିବ ଯେଉଁଠି ନେଗେଟିଭ୍ ଥିବ ସେଇଟା ଆଖି ମୁଜି ମାରିଦେବ। ଏଠି କିନ୍ତୁ ଦୁଇଟା ଅଛି। ତାପରେ ଦେଖନ୍ତୁ, ମେକ୍ ଷ୍ଟେବୁଲ୍ ନେଗେଟିଭ୍ ଆଉ ଗ୍ଲୋବାଲ୍ ଆଟ୍ରିବ୍ୟୁସନ୍। ଓକେ, ସେଇଟା ହେଲା କ'ଣ ନା ଡିପ୍ରେସ୍ ପିପୁଲ୍ ମାନଙ୍କର ଗୁଣ। ଆସନ୍ତୁ ଦେଖିବା next question. Which is not a consequence of shame? କେଉଁଟା ସେମ୍ର କନସିକ୍ୱେନ୍ସ ନୁହେଁ? ଗୋଟେ ହେଲା ରିଗ୍ରେଟ୍, ଗୋଟେ ହେଲା ଡିସରପ୍ସନ୍, ଆଉ ଗୋଟେ ହେଲା ଆବିଲିଟି ନା କନଫ୍ୟୁଜନ୍। ଓକେ, ଆର ହେଉଛି କ'ଣ ନା ରିଗ୍ରେଟ୍। ଓକେ, ଆର ସଠିକ୍ ଆନ୍ସର୍ ହେଉଛି ରିଗ୍ରେଟ୍। ଆସନ୍ତୁ ଦେଖିବା next. What feeling is most closely related to the development of multiple person? ଆ ଭିତରୁ କେଉଁଟା ହେଲା which feeling most close related to the development of multiple personality? ଗୋଟେ ହେଲା guilt, shame, fear, anger. Okay, R correct answer ହେବ ସେମ୍ଟା। ଓକେ, ସେମ୍ଟା ହେଲା କ'ଣ ନା related with development of multiple personality. ଆସନ୍ତୁ ଦେଖିବା next question. Guilt arises from dash। ଯେତେବେଳେ ଗିଲ୍ଟ ଆପଣମାନେ ଇଏ କରା ହୁଏ, ସେତେବେଳେ କେଉଁଠୁ ଏରାଇଜେସ୍ ହେଇଥାଏ? ଓକେ, ଗିଲ୍ଟ ଏରାଇଜେସ୍ କେଉଁଠୁ ହୁଏ ନା କିଛି ଯଦି ଆମେ ସ୍ପେସିଆଲି ଗୋଟେ ଜିନିଷ ଫେଲ୍ ହେଇଯାଆନ୍ତି କିମ୍ବା କେଉଁ ଗୁଣଟା ଗୋଟେ ଆମର ସ୍ପେସିଆଲ୍ ଥାଏ, ସେଇଥିରୁ ଆମେ କ'ଣ ହୁଅନ୍ତି ନା ଗିଲ୍ଟ ଅନୁଭବ କରନ୍ତି। ଆସନ୍ତୁ ଦେଖିବା next question. One significant way to distinguish shame from guilt। ମାନେ ସେମ୍ ଆଉ ଗିଲ୍ଟ ଭିତରେ କ'ଣ ଡିଫରେନ୍ସ? ସେମ୍ ଆଉ ଗିଲ୍ଟ ଭିତରେ ଗୋଟିଏ ଡିଫରେନ୍ସ କ'ଣ ନା ସେଇଟା ହେଲା postural difference between the two. Okay, ଏଇଟା ହେବ କରେକ୍ଟ ଆନ୍ସର୍ ହେବ ଏ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସେଇଟା ରିପିଟ୍ ହେଇଯାଇଛି। ନେକ୍ସଟ ଦେଖନ୍ତୁ, ହବ୍ରିସ୍। ହବ୍ରିସ୍ ମାନେ କ'ଣ? ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ହବ୍ରିସ୍ କ'ଣ ନା ଏଇଟା ହେଉଛି ସେଲ୍ଫ କନଫିଡେନ୍ସ ଯେଉଁଟାକୁ ସେଇଟାକୁ କୁହାଯାଏ, ବା ଏକ୍ସାଗରେଟେଡ୍ ପ୍ରାଇଡ୍ ଯେଉଁଟା ହେଲା ହବ୍ରିସ୍। ଓକେ, ହବ୍ରିସ୍। ଓକେ, ଏଇଟା କ'ଣ ହେଲା? Self confidence. ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ which is a specific emotion related to a successful behaviour? Okay, which is a specific emotion? କେଉଁଟା ଗୋଟେ ସ୍ପେସିଫିକ୍ ଇମୋସନ୍ ଯେଉଁଟାକି ସକ୍ସେସଫୁଲ୍ ବିହେଭିଅରରେ ଥାଏ? ଏମ୍ବାରାସମେଣ୍ଟ, ଜୟ, ହବ୍ରିସ୍ ନା ପ୍ରାଇଡ୍? ଓକେ, ଆର କରେକ୍ଟ ଆନ୍ସର୍ ହେବ କ'ଣ ନା ସକ୍ସେସଫୁଲ୍ ବିହେଭିଅର ମାନେ ହେଇସାରିଲା ପରେ କ'ଣ ହୁଏ? ଆପଣମାନେ ଗର୍ବ କରିବେ, ସେଇଟା ହେବ ପ୍ରାଇଡ୍। ଓକେ, ଆର କରେକ୍ଟ ଆନ୍ସର୍ ଡି। ଆସନ୍ତୁ ଦେଖିବା next question. Failure associated with less important and less central standard. ଦେଖନ୍ତୁ, ଫେଲୁଅରଟା associated with less important and less standard, ତାହେଲେ ସେଇଟା କ'ଣ? ଏମ୍ବାରାସମେଣ୍ଟ, ସେମ୍ ନା ଗିଲ୍ଟ ନା ହବ୍ରିସ୍? ଓକେ, ଏଇଟା ହେଲା ଫେଲୁଅରଟା ମାନେ ଏମ୍ବାରାସମେଣ୍ଟ। ଓକେ, ସେମ୍ ହେବନି। ସେମ୍ଟା ଆମେ ଜାଣିଲୁ ଆଗରୁ ପଢ଼ିଲେ ହେଲା ଗ୍ଲୋବାଲ୍ ଯେଉଁ ଇଏଟା ମାନେ ନିଜକୁ ନେକ୍ସଟ ଚେଞ୍ଜ କରିବାକୁ ଇଏ ହେବ। ଗିଲ୍ଟ ବି ଅଲଗା ହେଲା, ହବ୍ରିସଟା ଗଲା ସେଲ୍ଫ କନଫିଡେନ୍ସ। ଏତିକି ବୁଝିପାରିଲେ? ଆସନ୍ତୁ ଦେଖିବା, ଇଏ ଥିଲା ଇମୋସନାଲ୍ ଇଣ୍ଟେଲିଜେନ୍ସରେ 20ଟା କୋଶ୍ଚିନ୍। ତାପରେ ଦେଖିବା ଲାଙ୍ଗୁଏଜରେ 20ଟା କୋଶ୍ଚିନ୍। ଦେଖନ୍ତୁ, ପୁରା ମସ୍ତ ମସ୍ତ କୋଶ୍ଚିନ୍। ଓକେ, ଦେଖନ୍ତୁ, infant utter their first word କେବେ? ଯେଉଁ କହିଥିଲି ଫାଷ୍ଟ ୱାର୍ଡ଼ କେବେ ଇଏ କରିବ, ମାନେ 0 ଟୁ 6 ତ ହେଲା ପ୍ରି ଇଏଟା। ତାପରେ 8 ମାସରେ ତ ନାହିଁ ଅପସନ୍ରେ, ତେଣୁ ଏଇଟା ହେବ ଯେ ଯେଉଁ ପଢ଼େଇଥିଲି 8 ମାସ କେବେ ପଢ଼େଇ ନଥିଲି, ଏଇଟା ହେଉଛି 12 ମନ୍ଥ, 12 ମନ୍ଥ ଅଫ୍ ଏଜ୍ରେ ସେ ଫାଷ୍ଟ ୱାର୍ଡ଼ ସେ କହିଥାଏ। ଓକେ, ତାହେଲେ ଏଇଟା ହେବ କରେକ୍ଟ ଆନ୍ସର୍ ସି। ଓକେ, ଆସନ୍ତୁ ଦେଖିବା next question. After 18 month infant acquires dash। ମାନେ ଯେତେବେଳେ 18 ମାସ ହେଇଯିବ ସେତେବେଳେ ସେ କ'ଣ କରିବ? ଗୋଟେ ଦିନରେ କେତେଟା ୱାର୍ଡ଼ ସେ କହିବ? ଗୋଟେ ଦିନରେ 9ଟା ୱାର୍ଡ଼ କୁହେ। ଓକେ, ଏଇଭଳିଆ ଗୋଟେ କୋଶ୍ଚିନ୍ ଆପଣଙ୍କର ଆସିବ। ଓକେ, ଦେଖନ୍ତୁ, learning the speech sound of the negative language। Negative language ଦେଖନ୍ତୁ, ସେଇଟା କ'ଣ? ସେଇଟା ହେଉଛି, sorry, learning the speech sound of the negative language, ସେଇଟାକୁ କୁହାଯାଏ କ'ଣ ନା ଫୋନୋଲୋଜି। ଓକେ, ଆର କରେକ୍ଟ ଆନ୍ସର୍ ହେବ ଫୋନୋଲୋଜି ବା ଡି। ଆସନ୍ତୁ ଦେଖିବା next question, semantic refers to dash. ଦେଖ, ସିଣ୍ଟାକ୍ସ, ସିମାଣ୍ଟିକ୍ ସେଗୁଡ଼ା ସବୁ ଏଇଠି ଭିତରେ ପଳେଇ ଆସିବ। ଦେଖନ୍ତୁ, ଆପଣ ଯଦି ଇଂଲିଶ ପଢ଼ୁଥିବେ ଜାଣିଥିବେ। ତାହେଲେ four, semantic refers to dash. Semantic ମାନେ ହେଲା learning word meaning. Word meaning ହେଲା ସିମାଣ୍ଟିକ୍। 4 ନମ୍ବରର କରେକ୍ଟ ଆନ୍ସର୍ ଏ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପ୍ରାଗମାଟିକ୍। ପ୍ରାଗମାଟିକ୍ ମାନେ କ'ଣ? ପ୍ରାଗମାଟିକ୍ ମାନେ ହେଉଛି କ'ଣ? ମାନେ କେମିତି କମ୍ୟୁନିକେସନ୍ କାମ କରିବ, ସେଇଟାକୁ କୁହାଯାଏ ପ୍ରାଗମାଟିକ୍। ଓକେ, ସେଇଟାର ହେବ 5 ନମ୍ବର ଏ। ପ୍ରାଗମାଟିକ୍ ମାନେ ହେଲା ଅଣ୍ଡରଷ୍ଟାଣ୍ଡ ହାଉ କମ୍ୟୁନିକେସନ୍ ୱାର୍କସ୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପ୍ରୋସୋଡ଼ି। ପ୍ରୋସୋଡ଼ି ମାନେ କ'ଣ? ଦେଖନ୍ତୁ, ପ୍ରୋସୋଡ଼ିଟା ମାନେ ହେଉଛି କ'ଣ ନା ଗୋଟେ ଲାଙ୍ଗୁଏଜଟାକୁ କେମିତି ଆପଣମାନେ ଧର କେଉଁ ଉପାୟରେ କହିଲେ ଯେମିତି ଲାଙ୍ଗୁଏଜଟା କ'ଣ ଗୋଟେ ମେଲୋଡ଼ିୟସ୍ ହେବ କି ଗୋଟେ ରିଦିମ୍ ଆସିବ, ସେଇଟାକୁ କୁହାଯାଏ ପ୍ରୋସୋଡ଼ି। ଓକେ, ଏଇଟା ହେଲା 6 ନମ୍ବର ସି। ଓକେ, ଧର ମୁଁ ଏଇନେ କହୁଛି ଆପଣମାନଙ୍କୁ ଧୀରେ କେତେବେଳେ କହୁଛି, କେତେବେଳେ ପୁଣି ଯେତେବେଳେ ମାନେ ଟିକେ ହାର୍ସଲି କହୁଛି, ସେଇଟାକୁ କ'ଣ କୁହାଯାଏ? ପ୍ରୋସୋଡ଼ି, ମାନେ ଗୋଟେ ମେଲୋଡ଼ିୟସ୍ ଆଉ ରିଦିମ୍। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 7 ନମ୍ବର। 7 ନମ୍ବର ଦେଇଛି subtle sound difference between similar sound. ଦେଖନ୍ତୁ, ସବଟଲ୍ ସାଉଣ୍ଡ ଆଉ ସିମିଲାର ସାଉଣ୍ଡ ଭିତରେ କ'ଣ ଡିଫରେନ୍ସ ଥାଏ? ଗୋଟେ ହେଲା କ'ଣ ନା ଖାଲି ଉଚ୍ଚାରଣର ଥାଏ, ଗୋଟେ ହେଲା ଫୋନେମିକ୍ କଣ୍ଟ୍ରାଷ୍ଟ। ଆର ହେଲା ବି। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, 9 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, the suggestion that infant are born are universal language perceiver. ଏଇ ଯେଉଁ ଏଇଟା ମାନେ କାହିଁକି କୁହାଯାଏ ଯେ ଗୋଟେ ଇନଫାଣ୍ଟ ହେଉଛି ୟୁନିଭର୍ସାଲ ଲାଙ୍ଗୁଏଜ୍ ପରସିଭର? କାହିଁକି କୁହାଯାଏ ନା ସିଏ ହେଉଛି କାହିଁକି ନା ସିଏ ଯେତିକି ଲାଙ୍ଗୁଏଜ୍ ଆପଣମାନେ ଦିଅନ୍ତୁ, ସିଏ ମାନେ କ'ଣ କରିବ, ଗୋଟେ ଛୁଆଟା ସିଏ ଡିସ୍କ୍ରିମିନେଟ୍ କରିଦେବ, ମାନେ ସବୁ ଲାଙ୍ଗୁଏଜ୍ ସିଏ ଜାଣିପାରିବ। ଧର ବାପା କେତେବେଳେ ଡାକୁଛି, ମାମା କେତେବେଳେ ଡାକୁଛି, କି କୁକୁର କ'ଣ ଭୋକିଲା, ସେ ଲାଙ୍ଗୁଏଜ୍ ଗୁଡ଼ାକୁ ସବୁ ସିଏ କ'ଣ କରିବ ନା ଡିସ୍କ୍ରିମିନେଟ୍ କରିବ। ଡିସ୍କ୍ରିମିନେଟ୍ ମାନେ ବାଛିକି ଜାଣିପାରିବ ସେଇଟା। ସେଇଥିପାଇଁ କୁହାଯାଏ ୟୁନିଭର୍ସାଲ ଲାଙ୍ଗୁଏଜ୍ ପରସିଭର। ପରସିଭର ମାନେ କ'ଣ? ଗ୍ରହଣ କରିବା। ଓକେ, ଆସନ୍ତୁ ଦେଖିବା next question, 10 number, infant have learn the meaning of same common word like mummy, daddy, some common word. ସେ କେତେ ଇଏ ବେଳେ ଏଇ ଯେଉଁ ମମି, ଡାଡି ଏଗୁଡ଼ା ସବୁ କହିବା ଷ୍ଟାର୍ଟ କରିଦିଏ, ମାନେ ଜାଣିଯାଏ। ଓକେ, ସେଇଟା କ'ଣ ନା 2 ମାସ, 4 ମାସ, 6 ମାସ ନା 9 ମାସ? ଓକେ, ଇଏ ହେଉଛି 6 ମାସ, 0 ଟୁ 6। ସିକ୍ସଟା ହେବନି, ମାନେ 0 ଟୁ 6ଟା ହେଲା ପ୍ରି ସ୍ପିଚ୍, ତାପରେ 6 ପରଠୁ ସେ ଜାଣିଦେବ। ଓକେ, ମମି ଡାଡି ଇଏ କରିବ। ତାପରେ ଦେଖନ୍ତୁ 11। 11ଟା ହେଲା canonical or reduplicate babbling refers to. ଦେଖନ୍ତୁ, ଯେଉଁ ବାବଲିଂ କହିଥିଲି, ବାବଲିଂ ଷ୍ଟେଜ୍। ତାପରେ ଦେଖନ୍ତୁ, କଲୋନିକାଲ ଆଉ reduplicate babbling refers to that. ଏଇଟା କେବେ ନା ଏଇଟା ହେଉଛି କ'ଣ ନା repetition of the same speech sound. Okay, same speech sound babbling, reduplicate babbling ମାନେ ଡୁପ୍ଲିକେଟ୍ ମାନେ କ'ଣ? ମାନେ ବାରମ୍ବାର ଇଏ କରିବା। ରିଡୁପ୍ଲିକେଟ୍ ବାବଲିଂ ମାନେ ହେଲା repetition of the same speech sound. Okay, same speech ସାଉଣ୍ଡଟାକୁ କରିବା। ତାପରେ ଦେଖନ୍ତୁ ପ୍ୟାମ୍। ପ୍ୟାମ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ପରସେପଚୁଆଲ ଆସିମିଲେସନ୍ ମଡ଼େଲ, ପ୍ୟାମ୍। ଓକେ, ୟାର ମନେ ରଖିଦେବେ, ଏଇଟା ବି କେତେବେଳେ ପଡ଼ିଯିବ, ସେଇଟା କିଏ ଦେଇଥିଲେ। Okay, question number 12। Okay, ଇଏ ତ ପିଆଜେଟ୍ ନୁହଁ, ଇଏ ନୁହଁ, ଇଏ ନୁହଁ, ଇଏ ହେବ ବେଷ୍ଟ। ଓକେ, ବି, ୟାର କରେକ୍ଟ ଆନ୍ସର୍ ହେବ ବି। ପ୍ୟାମ୍ କିଏ ଦେଇଥିଲେ ନା ବେଷ୍ଟ। ପ୍ୟାମ୍ କ'ଣ ନା ପରସେପଚୁଆଲ ଆସିମିଲେସନ୍ ମଡ଼େଲ। ଆସନ୍ତୁ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। ଦେଖନ୍ତୁ, statistical learning refers to that. ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଲର୍ଣ୍ଣିଂଟାର ମାନେ କ'ଣ? ଷ୍ଟାଟିଷ୍ଟିକାଲ ମାନେ ଲର୍ଣ୍ଣିଂର ମାନେ ହେଲା using regularities in speech of isolated word. Okay, statistical ମାନେ ଆଇସୋଲେଟେଡ୍ ୱାର୍ଡ଼ଟାକୁ ୟୁଜିଂ କରିବ କେମିତି ନା ରେଗୁଲାରିଟିରେ। ଓକେ, ଆସନ୍ତୁ ଦେଖିବା ଆର କ୍ୱେଶ୍ଚିନ୍ ନମ୍ବର 13ର ଆନ୍ସର୍ ହେବ ସି। ଓକେ, ଆସନ୍ତୁ ଦେଖିବା next question, which word follows the predominant stress pattern of English? କେଉଁଟା ହେଉଛି କ'ଣ ନା କେଉଁ ୱାର୍ଡ଼ଟା ଫଲୋ କରେ କ'ଣ predominant stress pattern of English? ଧର ଏଇ ଯେଉଁ ଚାରିଟା ୱାର୍ଡ଼ରୁ କେଉଁଟା ସେ ଷ୍ଟ୍ରେସ୍ ଉପରେ ଦେଇଛି, ପ୍ରିଡୋମିନେଣ୍ଟ ଷ୍ଟ୍ରେସ୍ ପାଟର୍ନ ମାନେ ଏଇଟା ହେଉଥିବ। ଚାରିଟା ଏକ୍ଜାମ୍ପଲ୍ ଦେଇଦେଇଛି। ଦେଖନ୍ତୁ, ଗିଟାର, ସରପ୍ରାଇଜ୍, ଇଣ୍ଟେଣ୍ଟ ନା ସିଣ୍ଟାକ୍ସ। ଓକେ, ଆର ହେବ କରେକ୍ଟ ଆନ୍ସର୍ କ'ଣ? ଏଇଟା ହେବ ସିଣ୍ଟାକ୍ସ। ଓକେ, ଆର କରେକ୍ଟ ଆନ୍ସର୍ ହେବ ଡି। ଆସନ୍ତୁ ଦେଖିବା next question, the whole object bias refers to the tendency to dash. ଦେଖନ୍ତୁ, ହୋଲ୍ ଅବଜେକ୍ଟ ବିଆସ୍ ମାନେ କ'ଣ ନା ଆ ମାନେ ହେଉଛି ଦ୍ୟାଟ୍ ୱାର୍ଡ଼ସଟା ମାନେ ପ୍ରତି ୱାର୍ଡ଼ କ'ଣ କରିବ ନା ତାର ଇଣ୍ଡିଭିଜୁଆଲ ଏଣ୍ଟିଟି ଅଛି, ସେଇଟାକୁ କୁହାଯାଏ whole object bias. Okay, gender bias ଆପଣମାନେ ପଢ଼ିଥିବେ, ଯେମିତି ଜେଣ୍ଡର ଡିସ୍କ୍ରିମିନେଟ୍ ହୁଏ, ସେମିତି ହୋଲ୍ ଅବଜେକ୍ଟ ବିଆସ୍ ମାନେ ହେଲା କ'ଣ ନା assume that words refers to the individual entity, ମାନେ ସବୁ ୱାର୍ଡ଼ଟା ତାର ଇଣ୍ଡିଭିଜୁଆଲ ଏଣ୍ଟିଟି ସହିତ ରହୁଛି। ଓକେ, ତାପରେ ଦେଖନ୍ତୁ question number 16, using known words to guess how new one might be extended to whole category. Okay, ୟାର ହେଲା କ'ଣ? ଏଇଟା କୁହାଯାଏ କ୍ୟାଟେଗୋରୀ ମାନେ କ୍ୟାଟେଗୋରୀ ଇଣ୍ଡକ୍ସନ୍। ଓକେ, ୟାର ହେବ କ୍ୱେଶ୍ଚିନ୍ ନମ୍ବର 16ଟା ହେଲା ସି। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 17 ଗୋଟେ ହେଲା ସିଣ୍ଟାକ୍ଟିକ୍ ବୁକ୍ ବୁଟ୍ ଷ୍ଟ୍ରାପିଂ। ସିଣ୍ଟାକ୍ଟିକ୍ ମାନେ ହେଲା, ମାନେ ସେ ଯେଉଁ ବୁଟ୍ ଷ୍ଟ୍ରାପିଂ ମାନେ କ'ଣ ନା, ଏଇଟା ଦେଖନ୍ତୁ, ପୁରା ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ହେଲା କ'ଣ ନା, ଏ ଯେଉଁ ନୂଆ ୱାର୍ଡ଼ ଯେଉଁ ଗ୍ରାମାରରେ ଶିଖିବା, ସେଇଟାକୁ କୁହାଯାଏ ସିଣ୍ଟାକ୍ଟିକ୍ ବୁଟ୍ସ ଷ୍ଟ୍ରାପିଂ। ମାନେ କ'ଣ? Using aspect of grammar in learning new words. Okay, ଏ ସବୁ ଲାଙ୍ଗୁଏଜ୍ ଭିତରେ ଆସୁଛି। ଓକେ, ଆପଣମାନେ ଭାବିବେନି ଯେ ଏଗୁଡ଼ା ମାନେ ବେଶୀ ବେଶୀ ଡିଫିକଲ୍ଟ ଅଛି ବୋଲି। ଯଦି ତ ଆପଣମାନଙ୍କୁ ଇଜି ଲାଗୁଥିବ, ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ହଁ ସାର୍, ଇଜି ଲାଗିଲା। ଯଦି କଷ୍ଟ ଲାଗିବ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ କଷ୍ଟ ଲାଗିଲା ବୋଲି। କୋଶ୍ଚିନ୍ ନମ୍ବର 18 ଦେଖନ୍ତୁ, ସିଣ୍ଟାକ୍ସ ମାନେ କ'ଣ? ସିଣ୍ଟାକ୍ସ ମାନେ ମୁଁ ଯେଉଁ କହିଲି ସିମାଣ୍ଟିକ୍ ମାନେ ହେଲା ମାନେଟା, ଏଠି ସିଣ୍ଟାକ୍ସ ମାନେ କ'ଣ? ସିଣ୍ଟାକ୍ସ ମାନେ କ'ଣ ନା ଗୋଟେ ୱାର୍ଡ଼ ଆଉ ଫ୍ରେଜ୍କୁ ଯେଉଁ ମିଶେଇବାଟା ହେଲା ସିଣ୍ଟାକ୍ସ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖନ୍ତୁ, ଟ୍ରାନଜିସନାଲ୍ ପ୍ରୋବାବିଲିଟି କ'ଣ? ଟ୍ରାନଜିସନାଲ୍ ପ୍ରୋବାବିଲିଟି ମାନେ ହେଲା କ'ଣ ନା ଗୋଟେ ସିଲାବଲ୍ଟା ଆଉ ଗୋଟେ ଜିନିଷଟାକୁ ଫଲୋ କରିବ, ସେଇଟା ହେଲା ଟ୍ରାନଜିସନାଲ୍ ପ୍ରୋବାବିଲିଟି। ଆଉ କ'ଣ? ତାପରେ ଦେଖନ୍ତୁ next question, the OCC test examination children's understanding. ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା last question, OCC test. Okay, OCC test examination କ'ଣ ନା ଏଇଟା କ'ଣ ବୁଝିବା ପାଇଁ କରନ୍ତି? ଏଇଟା ହେଉଛି ପ୍ଲୁରାଲ୍ ବୁଝିବା ପାଇଁ କରନ୍ତି। ଓକେ, ପ୍ଲୁରାଲ୍ଟା ହେଲା ଅକ୍ ଟେଷ୍ଟ। ଏଗୁଡ଼ା ସବୁ ଲାଙ୍ଗୁଏଜ୍ ଭିତରେ ଆସୁଛି, ତେଣୁ ଆପଣମାନେ ମାନେ ଲାଙ୍ଗୁଏଜ୍ ଡେଭଲପମେଣ୍ଟ ପଢ଼ିବ ମାନେ ଏଗୁଡ଼ା ସବୁ ଆସିବ। ଆଉ ଯଦି ଇମୋସନାଲ୍ ଆପଣମାନେ ଭଲରେ ବୁଝିପାରୁଥିବେ, ଆଉ ଲାଙ୍ଗୁଏଜ୍ ଯଦି କନସେପ୍ଟ ସହିତ କୋଶ୍ଚିନ୍ ମାନଙ୍କର ଲେବୁଲ୍ ଟିକେ ହାଇ ଥିଲା ଆଜି। ଆପଣମାନେ ସବୁବେଳେ କହୁଥିଲେ କୋଶ୍ଚିନ୍ ଲେବୁଲ୍ ବଢ଼ାନ୍ତୁ, କୋଶ୍ଚିନ୍ ଲେବୁଲ୍ ବଢ଼ାନ୍ତୁ। ଦେଖନ୍ତୁ, କୋଶ୍ଚିନ୍ ଲେବୁଲ୍ ଟିକେ ହାଇ ଅଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Okay friends, thank you, have a nice day.